ଆପଣମାନେ ସିଧାସଳଖ ଦେଖୁଥିବେ ଦିନଲିପି ଲାଇଭ୍ ମାଧ୍ୟମରେ ଆମେ ଆପଣଙ୍କୁ ଏଭଳି ଏକ ଚିତ୍ର ଦେଖାଉଛୁ, ଦୁର୍ଘଟଣା ଦେଖାଉଛୁ, ଯାହାଫଳରେ ପୁରୀ ଜିଲ୍ଲାର ଯେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକ, ଏ ହେଉଛି ବାଘମୁଣ୍ଡା ଗାଁ। ଆଉ ବାଘମୁଣ୍ଡା ସାତପଡ଼ା ପଞ୍ଚାୟତର ବାଘମୁଣ୍ଡା ଗାଁରେ ଆଜି ଏଭଳି ଏକ ଅଘଟଣ ଘଟିଛି, ଯାହା ଦିନଲିପି ଲାଇଭ୍ ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଏ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ଯେଉଁ ପରିବାର ଅଛନ୍ତି, ମୁଁ ସିଧାସଳଖ ଭିଜୁଆଲ୍ ଦେଖୁଥିବେ ଅଗ୍ନିକାଣ୍ଡରେ ଯେଉଁ ପ୍ରକାର ଲକ୍ଷାଧିକ ଟଙ୍କାର ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଏ ଚିତ୍ର ବୟାନ କରୁଛି କେତେ ବଡ଼ ଭୟଙ୍କର ଥିବ। ଲକ୍ଷ ଲକ୍ଷ ଟଙ୍କାର ମେସିନ୍, ଅନ୍ୟାନ୍ୟ ଆସବାବପତ୍ର ଠାରୁ ଜଳି ପୋଡ଼ି ପାଉଁଶ ହୋଇଯାଇଛି, ଚୁରମାର ହୋଇଯାଇଛି। ବାଘମୁଣ୍ଡା ଗାଁର ଯେଉଁ ବ୍ୟକ୍ତି ଅଛନ୍ତି ମୋ ପାଖରେ, ଆପଣମାନେ ଦେଖୁଥିବେ ଭିଜୁଆଲ୍ ମାଧ୍ୟମରେ ଏ ଚିତ୍ର ଦେଖୁଥିବେ, କେତେ ବଡ଼ ଭୟଙ୍କର, କେତେ ବଡ଼ ଘଟିଲା ଆଉ କାହିଁକି ଘଟିଲା, କିଭଳି ଏଭଳି ଅଗ୍ନିକାଣ୍ଡ ଘଟିଲା। ମୁଁ ସିଧାସଳଖ ଯିବି ଯେଉଁ ଯାହାଙ୍କର କ୍ଷତି ଘଟିଛି ଦିନଲିପି ଲାଇଭ୍ ମାଧ୍ୟମରେ। ଆଜ୍ଞା, ଟିକେ ଆପଣଙ୍କ ପରିଚୟ ରଖିବେ।
ବିନୋଦ ମହାରଣା, ବାଘମୁଣ୍ଡା, ସାତପଡ଼ା ପଞ୍ଚାୟତ।
ହଁ, କ'ଣ କେମିତି ଅଗ୍ନିକାଣ୍ଡ କେମିତି?
କେମିତି ଆଜ୍ଞା ଆମେ ଜାଣିନୁ କେମିତି ସେ ଘଟିଛି।
କେତେ ଟଙ୍କାର ଥିଲା ଆସବାବପତ୍ର?
8-10 ଲକ୍ଷ ଟଙ୍କା ଥିଲା।
କ'ଣ କ'ଣ ଥିଲା?
ମେସିନ୍ ସବୁ ମେସିନାରୀ ଥିଲା, 4 ସେଟ୍ ମେସିନାରୀ।
ମେସିନ୍ କେଉଁ ପ୍ରକାରର ମେସିନ୍?
ଇଏ ଆମର ଯନ୍ତ୍ରପାତି, କାଠ କାମ ଯେତେ ପ୍ରକାର ମେସିନ୍, ଆଉ କଟର, ମୋଲ୍ଡିଂ, ରଞ୍ଜା।
ବୋଲେ ଏଭଳି ଏତେ ବଡ଼ ଘଟଣା ଘଟିଗଲା, ଯେଉଁ କହୁଛନ୍ତି ଲକ୍ଷାଧିକ ଟଙ୍କାର ମେସିନ୍ ଥିଲା, ଏତେ ଟଙ୍କାର ମେସିନ୍?
ଏଇଟା ଏଇ ସବୁ ଯାକ ମେସିନ୍ ଏଇ ଘରେ ଆମର ରହେ। ଯେତେ ପିଲା କାମ କରନ୍ତି, 10।
କେତେ ଜଣ ପିଲା କାମ କରନ୍ତି?
10-12ଟା ପିଲା କାମ କରନ୍ତି।
ତ ଏତେ ବଡ଼ କେମିତି ଘଟିଗଲା, ଏତେ ଅଗ୍ନିକାଣ୍ଡରେ ଏତେ ସବୁ ଚୁରମାର ହେଇଗଲା?
କିଛି ଆଜ୍ଞା ଆମେ ଜାଣିନୁ।
ଜାଣିପାରିଲେ?
ରାତିରେ ମା ଡାକିଲା ନିଆଁ ଲାଗିଯାଇଛି ହଠାତ୍।
ଏବେ କ'ଣ କ'ଣ ରହିବ ଆପଣଙ୍କର ଦାବି, କ'ଣ ରହିବ ସରକାରଙ୍କ ପାଖରେ? ହଁ, ମାଉସୀ, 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 କ'ଣ କ'ଣ କ'ଣ?
ଖାଇବାକୁ ବସିଥିଲି, ମୋତେ ଗୋଟେ ଶବ୍ଦ ହେଲା, ଠୋକିନା ଫୁଟିଲା। ଫୁଟିଲା ଯଖନ ମୁଁ ଧାଇଁକିନା ଆସିକି ଦୁଆର ଗେଟ୍ ଖୋଲିଦେଲା, ସବୁ ବୋଉର ତ ଦେହ ଭଲ ନାହିଁ। ବୋଉ ଯାଇକି କହିଲା, ବୋଉ ନିଆଁ କ'ଣ ଦେଉଛି? ମୁଁ କହିଲି ଅଡ଼ା ପଡ଼ିଗଲା ଲୋ ପୁଅକୁ ଡାକେ। ସେ ସେଇଠୁ ଡାକ ପକେଇଲେ, ସେଠୁ ଦାଣ୍ଡକୁ ଧାଇଁକି ଗଲା, ସବୁ ପଡ଼ିଗଲି ମୁହଁ ମାଡ଼ିକି। ସେଠୁ ଦାଣ୍ଡରେ ଯାଇକି ଡାକ ପକେଇଲି। ଏ ସାହି ପଡ଼ିଶାରୁ ଗୋଟେ ଝିଅଟେ, ସେ ବୋହୂଟେ, ସେ ଯାଇକି ଡାକ ପକେଇଲେ। ଭୋଗ ଦ୍ୱାର ଠିକ ଯାଇକି ଡାକ ପକେଇକି ଟାଣି ହେଲା, ସେ ବି ମଧ୍ୟ ଚେତା ବୁଡ଼ିଗଲେ। ସେ ନିଆଁକୁ ଦେଖିକିରି ମୋ ଗୋଡ଼ ହାତ କୁଆଡ଼େ ଆଉ କିଛି ଚଳିଲାନି। କେତେ ଟଙ୍କାର କାଠ ମୋ ପୁଅର।
ଆପଣମାନେ ସିଧାସଳଖ ଦେଖୁଥିଲେ ଯେଉଁ ମା କହୁଥିଲେ ବର୍ତ୍ତମାନ ଯେଉଁ ତାଙ୍କର ଲକ୍ଷାଧିକ ଟଙ୍କାର କ୍ଷତି ଘଟିଛି। ମୋ ପାଖରେ ଆପଣମାନେ ଦେଖୁଥିବେ ବର୍ତ୍ତମାନ ଏଠି ଯିଏ ସାତପଡ଼ା ଫାଣ୍ଡିର ଯିଏ ଅଧିକାରୀ ଅଛନ୍ତି, ବର୍ତ୍ତମାନ ଏ ସ୍ଥାନରେ ବର୍ତ୍ତମାନ ବି ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣମାନେ ଦେଖୁଥିବେ ଭିଜୁଆଲ୍ ମାଧ୍ୟମରେ। ମୁଁ କ୍ୟାମେରା ପର୍ସନକୁ କହିବି ବର୍ତ୍ତମାନ ଯେଉଁ ଫାଣ୍ଡି ଅଧିକାରୀ ଯେ ଆମ ସହିତ ଏଠି ସାମିଲ ଅଛନ୍ତି, ଏଇ ଦୁର୍ଘଟଣା, ଏତେ ବଡ଼ ଅଘଟଣ ପାଇଁ ମୁଁ ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା ସାର୍, ଟିକେ କ'ଣ ଆଙ୍କର ଏଭଳି ଗୋଟେ ଘଟଣା ଘଟିଗଲା, ଏତେ ବଡ଼ ଲକ୍ଷାଧିକ ଟଙ୍କାର କ୍ଷତି ଘଟିଲା, ସାର୍ ଟିକେ?
ନା, ସେ ତ ଅଭିଯୋଗ ଏବେ ମୋତେ 2ଟା ବେଳେ ଅଭିଯୋଗ ଦେଇଥିଲେ। ମୁଁ ବ୍ରହ୍ମଗିରି ଯାଇଥିଲି, ଫେରିଲା ବେଳକୁ ସେ ବାବୁ ମୋତେ ଅଭିଯୋଗ ଦେଇଛନ୍ତି। ମୁଁ ଅଭିଯୋଗ ବିଷୟରେ ଅନୁସନ୍ଧାନରେ ଆସିଛି, କ'ଣ ଦେଖିବା ପରେ
ସାର୍। ତ ଦେଖୁଥିବେ ଦିନଲିପି ଲାଇଭ୍ ମାଧ୍ୟମରେ ଆମେ ଅଧିକାରୀଙ୍କର ମୁହଁରୁ ଯେଉଁ ପ୍ରକାର କ୍ଷତି କ୍ଷୟକ୍ଷତି ଘଟିଲା, ଆଗାମୀ ଦିନରେ ରାଜ୍ୟ ସରକାର, ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏହାକୁ ଦୃଢ଼ ଭାବରେ ନେଇ ଯେଉଁ ପରିବାରଟି ବର୍ତ୍ତମାନ ଆଜି କ୍ଷୟକ୍ଷତିରେ ଘଟିଛି, ଯେଉଁ ଦୁର୍ଘଟଣା ଘଟିଛି, ତାଙ୍କୁ ସହାନୁଭୂତି କଲେ ନିଶ୍ଚିତ ଭାବରେ ଉପକାର ମିଳିପାରିବ ବୋଲି ଯାହା ଆମେ ଆଶା କରୁଛୁ। ଦିନଲିପି ଲାଇଭ୍ ମାଧ୍ୟମରେ ଆପଣଙ୍କୁ ସବୁ ଚିତ୍ର, ପ୍ରତ୍ୟେକଟି ତଥ୍ୟ ଆମେ ବର୍ଣ୍ଣନା କରୁଥିଲୁ। ବ୍ରହ୍ମଗିରିରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।